ଆଜି ଯେତେବେଳେ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟର ନିର୍ବାଚନ ଚାଲିଛି, ସେତେବେଳେ ଆମେ ଏବେ ମାନ୍ୟବର ନିର୍ବାଚନ କମିଶନରଙ୍କ ଅଫିସକି ବିଜୁ ଜନତା ଦଳର ଗୋଟେ ପ୍ରତିନିଧି ମଣ୍ଡଳୀ ଆସିଥିଲୁ। ସବୁବେଳେ ଆମେ ଗୋଟେ କଥା କହିଛୁ, ଫ୍ରି ଆଉ ଫେୟାର ଇଲେକ୍ସନ କଥା। ଆଜି ଯୋଉ ମ୍ୟାଟର ନେଇକି ଆମେ ଆସିଛୁ, ଘସିପୁରା ନିର୍ବାଚନ ମଣ୍ଡଳୀରେ ଯିଏ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି ସୌମ୍ୟ ରଞ୍ଜନ ପଟ୍ଟନାୟକ, ସିଏ ତାଙ୍କର ଗୋଟେ କାନଭୟ ଯାଉଥିଲା, ଗୋଟେ ଗାଡ଼ି ଧାଡ଼ିରେ ଯାଉଥିଲା। ତିନିଟା ଗାଡ଼ି ଭିତରୁ ଦିଟା ଗାଡ଼ିରେ, ଗୋଟେ ଗାଡ଼ିରେ ସିଏ ନିଜେ ଥିଲେ, ଆଉ ଗୋଟେ ଗାଡ଼ିରେ ତାଙ୍କର ଯୋଉ ଗାଡ଼ି ଯିଏ ଚଢୁଥିଲେ ସିଏ ନାରାୟଣ ହେଲ୍ଥ କେୟାରର ସରୋଜିନୀ ପଟ୍ଟନାୟକଙ୍କର ନାଁରେ ସିଏ ସେ ଗାଡ଼ି ଚଢୁଥିଲେ। ଗୋଟେ ଗାଡ଼ିର ନମ୍ବର ହେଉଛି, ଯୋଉ ଗାଡ଼ି ସରୋଜିନୀ ପଟ୍ଟନାୟକ ଚଢୁଥିଲେ ସେ ଗାଡ଼ିର ନମ୍ବର ହେଉଛି OD 02 CG 1111। ଆଉ ଗୋଟେ ଗାଡ଼ି, ଯୋଉ ଗାଡ଼ି OD 02 BM 2727, ଯୋଉ ଗାଡ଼ିଟିକି ସୌମ୍ୟ ରଞ୍ଜନ ପଟ୍ଟନାୟକ ଥିଲେ ଏବଂ ଯୋଉ ଗାଡ଼ି ଇଷ୍ଟର୍ଣ୍ଣ ମିଡିଆ ନାଁରେ ଅଛି ଆଉ ଯାହାର ଡାଇରେକ୍ଟର ହେଉଛନ୍ତି ସୌମ୍ୟ ରଞ୍ଜନ ପଟ୍ଟନାୟକ, ସେ ଦିଟା ଗାଡ଼ି ଯାଉଥିଲା ବେଳେ, ତିନିଟା ଗାଡ଼ି ଯାଉଥିଲା ବେଳେ ଗୋଟେ ଗାଡ଼ିରୁ ପଇସା ବରାମଦ ହେଇଛି, ପଇସା ଧରା ହେଇଛି। ଆଉ ଆମେ ସେଟା ଘସିପୁରା ନିର୍ବାଚନ ମଣ୍ଡଳୀର ଗୋଟେ ବ୍ରିଜ, ନ୍ୟାସନାଲ ହାଇୱେର ଗୋଟେ ବ୍ରିଜ ଉପରେ ଧରା ହେଇଛି। ଆଉ ତାର ଏଭିଡେନ୍ସ, ଭିଡିଓ ଏଭିଡେନ୍ସ, ତାର ଫଟୋଗ୍ରାଫି ସବୁ କ୍ୟାସ୍ ସାଙ୍ଗରେ ଆମେ ଇଲେକ୍ସନ କମିଶନରଙ୍କୁ ଦେଇଛୁ। ଅବାଧ ଏବଂ ନିରପେକ୍ଷ ନିର୍ବାଚନ କେମିତି ଭାବରେ ହବ ଏବଂ ନାରାୟଣ ହେଲ୍ଥ କେୟାର ପ୍ରାଇଭେଟ ଲିମିଟେଡର ଯିଏ ଅଛନ୍ତି, ଯିଏ ଚଲାଉଥିଲେ ସେ ଗାଡ଼ି ସରୋଜିନୀ ପଟ୍ଟନାୟକ, ଯିଏ ସେ ଗାଡ଼ିରେ ବସିଥିଲେ 1111 ଗାଡ଼ିରେ, ଏବଂ ସୌମ୍ୟ ବାବୁଙ୍କର ଯୋଉ 2727 ନମ୍ବର ଗାଡ଼ି, ସେ ଗାଡ଼ି ଇନକ୍ୱାରିକି ଅଣାଯାଉ, ସେ ପଇସାର ମଧ୍ୟ ହିସାବ ଦେଖାଯାଉ ଏବଂ ଅବାଧ ଏବଂ ନିରପେକ୍ଷ ଆମେ ଗୋଟେ ତଦନ୍ତ ଆଶା କରୁଛୁ ଏବଂ ଅବାଧ ଏବଂ ନିରପେକ୍ଷ ନିର୍ବାଚନ କୋଉଭଳି ଭାବରେ ହବ, ପ୍ରଭାବିତ ନ ହେବେ କୋଉଭଳି ଭାବରେ ପଇସା ଦ୍ୱାରା। ଆମେ ସମସ୍ତେ ଜାଣିଛେ ପଇସାର କାରବାର କୋଉଠି ନା କୋଉଠି ଏଠି ଇଲେକ୍ସନ କୋଡ ଅଫ କଣ୍ଡକ୍ଟକୁ, ଯୋଉ ଆଦର୍ଶ ନିର୍ବାଚନ ଆଚରଣ ବିଧିକି ଲାଗୁ ହୁଏ, ସେତେବେଳେ ଆମେ ଏଇଭଳି ପ୍ରକାର କ୍ୟାସ୍ ହ୍ୟାଣ୍ଡେଲ କରିକି ନେବା କଥା ନୁହେଁ। ତେଣୁ ଆ ବିଷୟରେ ଆମେ ନେଇକି ଆସିଥିଲୁ, ଆମର ଇନକ୍ୱାରି କରିବା ପାଇଁ ନେଇକି ଆସିଛୁ। ଆଶା କରୁଛୁ ମାନ୍ୟବର ନିର୍ବାଚନ କମିଶନର ଆର ତଦନ୍ତ କରିବେ ପୁଙ୍ଖାନୁପୁଙ୍ଖ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଜ୍ଞା, ବୌଦ୍ଧରେ ଆପଣଙ୍କ ଦଳର ନାରୀ ନେତ୍ରୀ ଧରା ପଡୁଛନ୍ତି ଟଙ୍କା ନେବାକୁ।
ଆମେ ଏଠିକି ଯେତେବେଳେ ଆସିଛୁ ଗୋଟେ କମ୍ପ୍ଲେନ ନେଇକି, ନିଶ୍ଚିତ ଭାବରେ କେବଳ ଆମେ ଇଲେକ୍ସନ କମିଶନରଙ୍କ ପାଖରେ ଯୋଉ କମ୍ପ୍ଲେନ ନେଇକି ଆସୁ, ଆଜି ପର୍ଯ୍ୟନ୍ତ ଏ ଯାବତ କେବଳ ତାରି ଉପରେ ଆମେ ଆନ୍ସର ଦେଇଛୁ। ଧନ୍ୟବାଦ।